ପ୍ରଥମ ଦିନରୁ କଂଗ୍ରେସ ଦଳ ତରଫରୁ ମୁଁ ଦୁଇଟା ଚିଠି ଲେଖିଥିଲି ଏବଂ ଗୋଟେ ମୋସନ ଆଣିଥିଲି, ଯେଉଁଥିରେ କହିଥିଲି ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ମୋସନରେ ବି ଦିଆଯାଇଥିଲା। ଆଜି ମୁଲତବୀ ପ୍ରସ୍ତାବ ଯେଉଁଟା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ସେଇଥିରେ ମଧ୍ୟ ସେଇଟା ଉଲ୍ଲେଖ ଥିଲା। ଅତଏବ ସାରା ଓଡ଼ିଶା ଯେତେବେଳେ ଜଳୁଛି ମମିତା ମେହେରଙ୍କର ହତ୍ୟାକାଣ୍ଡକୁ ନେଇକରି ଏବଂ ଅଭିଯୋଗ ହେଉଛି, ଗୁରୁତର ଅଭିଯୋଗ ହେଉଛି ରାଜ୍ୟ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ, ସେହି ସମୟରେ ରାଜ୍ୟ ସରକାର ଏତେ ଭୟଭୀତ କାହିଁକି ଆଲୋଚନା କରିବା ପାଇଁ? ମନ ଭିତରେ ଆଶଙ୍କା ସୃଷ୍ଟି ହୁଏ, ଭୟ ସୃଷ୍ଟି ହୁଏ ଯେତେବେଳେ କିଏ କିଛି ଦୋଷ କରିଥିବ। ଯଦି ପ୍ରକୃତରେ ସେମାନଙ୍କର କିଛି ନାହିଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ, ତାହେଲେ ଆଲୋଚନା କରିବାର କ'ଣ ଅସୁବିଧା ଅଛି? ଆଲୋଚନା କରିବାର ତ କୌଣସି ଅସୁବିଧା ନାହିଁ। ଅତଏବ ବିରୋଧୀ ଦଳ ତରଫରୁ ଆଡଜର୍ନମେଣ୍ଟ ମୋସନ କିମ୍ବା ମୋସନ ଡିସ୍କସନ କରିବା ପାଇଁ ଦିଆଯାଇଛି ଅଧିକାର। ସେ ଅଧିକାର ଆମେ ପ୍ରୟୋଗ କରି ବିଜେପି ଦଳ ମଧ୍ୟ ଆଡଜର୍ନମେଣ୍ଟ ମୋସନ ଦେଇଥିଲା ଗତକାଲି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ ଦିଆଗଲା ନାହିଁ। ଅତଏବ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ମନ ଭିତରେ ଭୟ ପଶିଛି ଏବଂ ତାଙ୍କର ଯେଉଁ ଗିଲ୍ଟି ମାଇଣ୍ଡ, ମନ ଭିତରେ ଯେଉଁ ବୁଝିପାରୁଛନ୍ତି ଆମର ଦୋଷ ହେଇଛି, ସେଇଥିପାଇଁ ଗୃହକୁ ଅଚଳ କରିବା ପାଇଁ ସେ ହିଁ ଉଦ୍ୟମ କରିଛନ୍ତି।